ମେଡିକାଲରେ ଭୁଲ ରୋଗୀଙ୍କୁ ଦେଲେ ରକ୍ତ। ଉଦଳା ମେଡିକାଲରେ ଏଭଳି ବିଚିତ୍ର ସ୍ୱାସ୍ଥ୍ୟ ସେବା ଦେଖିବାକୁ ମିଳିଛି। ଜ୍ୱରରେ ପୀଡ଼ିତ ରୋଗୀକୁ ଚଢ଼ାଇଲେ ରକ୍ତ, ରୋଗୀ ହେଲେ ଗୁରୁତର। ଉଦଳା ମେଡିକାଲରେ ଏଭଳି ଚିତ୍ର ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଉଦଳା ଥାନା ଡିମଗଡ଼ିଆ ଗ୍ରାମର ପାର୍ବତୀ ବିନ୍ଧାଣୀ ଗତକାଲି ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲର 21 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ଆଜି ଅଚାନକ ସନ୍ଧ୍ୟା ସମୟରେ ମେଡିକାଲର ମେଡିସିନ ବିଭାଗ ଦାୟିତ୍ୱରେ ଥିବା ନର୍ସ ତାଙ୍କୁ ୱାର୍ଡରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଲଗାଇ ଦେଇଥିଲେ। ହେଲେ ପାର୍ବତୀଙ୍କର ରକ୍ତ ଆବଶ୍ୟକତା ନାହିଁ ବୋଲି ପରିବାର ଲୋକେ କହିଥିଲେ ସୁଦ୍ଧା ସେ ଶୁଣିନଥିଲେ ଏବଂ ରକ୍ତ ଲଗାଇ ଦେଇଥିଲେ।
ଆକ୍ଚୁଆଲି ଆମେ ତ ସେଇ ହଲ୍ରେ ଅଛୁ, ଆମର ଅଲଗା ପେସେଣ୍ଟ। ତ ସେଠି ଯେତେବେଳେ ତାଙ୍କ ଯେଉଁ ପେସେଣ୍ଟ ପାଖରେ ଯେଉଁ ବହୁତ ଗହଳି ହେଲା, ଆମେ କହିଲୁ କିସ ହେଲା ଦେଖି ଦେଖିବା। ତ ଦେଖିଲା ପରେ ସେଠି ଖବର ହେଲା ଯେ ତାଙ୍କୁ ଗୋଟେ ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ। ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇଦେଇଛନ୍ତି, କିନ୍ତୁ ଆଙ୍କର ରକ୍ତ ନେବାର ନଥିଲା। ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା, କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନଇଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି।
ତେବେ ଏହାର କିଛି ସମୟ ପରେ ପାର୍ବତୀ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ପରିବାର ଲୋକେ ନର୍ସକୁ ଡାକି କହିବା ପରେ ଉକ୍ତ ରକ୍ତକୁ ଖୋଲାଯାଇଥିଲା। ସେପଟେ ଗୁରୁତର ହୋଇପଡ଼ିଥିଲେ ପାର୍ବତୀ। କିନ୍ତୁ ବାସ୍ତବରେ ରକ୍ତ ମେଡିକାଲର 3 ନମ୍ବର ୱାର୍ଡରେ ଥିବା ପାର୍ବତୀ କୁଆଁରକୁ ଦିଆଯିବାର ଥିଲା, କିନ୍ତୁ କାର୍ଯ୍ୟରେ ଅବହେଳା କରି ନର୍ସମାନେ ବେପରୁଆ ଭାବରେ ରକ୍ତ ଦେଇଛନ୍ତି। ଏହି ଘଟଣା ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।